ନମସ୍କାର, ଟପ୍ 20କୁ ସ୍ୱାଗତ। ମୁଁ ଇତିଶ୍ରୀ। ନଜର ପକାଇନେବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ରେଜଲ୍ଟ। ଏଥର ବି ଛାତ୍ରଙ୍କ ତୁଳନାରେ ବାଜି ମାରି ନେଇଛନ୍ତି ଛାତ୍ରୀ। ମୋଟ 500ରୁ 499 ନମ୍ବର ରଖି 4 ଜଣ ଛାତ୍ରଛାତ୍ରୀ ପ୍ରଥମ ସ୍ଥାନରେ ରହିଛନ୍ତି। ଚଳିତ ବର୍ଷ ସିବିଏସ୍ଇ ଦଶମରେ ପାସ୍ ହାର ରହିଛି 86.70%। ଗୁରୁଗ୍ରାମର ପ୍ରଖର ମିତ୍ତଲ, ୟୁପିର ରିମଝିମ୍ ଅଗ୍ରୱାଲ, ୟୁପି ସ୍କଟିଶ ଇଣ୍ଟରନ୍ୟାସନାଲ ସ୍କୁଲର ନନ୍ଦିନୀ ଗର୍ଗ ଏବଂ ଭାବନା କୋଚିନ୍ର ଶ୍ରୀ ଲକ୍ଷ୍ମୀ ଜି 499 ଲେଖାଏଁ ନମ୍ବର ରଖି ଟପର ହୋଇଛନ୍ତି। ସଫଳତାକୁ ନେଇ ଛାତ୍ରଛାତ୍ରୀଙ୍କ ପରିବାର ଏବଂ ସ୍କୁଲରେ ଖୁସିର ମାହୋଲ ଏବଂ ରେଜଲ୍ଟ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ବିଭାଗୀୟ ସଚିବ। ପରୀକ୍ଷା ଫଳ ସିବିଏସ୍ଇର ୱେବସାଇଟ୍ cbse.nic.inରେ ଉପଲବ୍ଧ ହୋଇଛି। ଗତ ମାର୍ଚ୍ଚ 5 ତାରିଖରୁ ଏପ୍ରିଲ 14 ଯାଏ ଏହି ପରୀକ୍ଷା ହୋଇଥିଲା। ଦେଶବ୍ୟାପୀ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏହି ପରୀକ୍ଷା ଦେଇଥିଲେ। ଆଜି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ। ଆଜି ତାଙ୍କୁ ଶପଥ ପାଠ କରାଇବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ପୂର୍ବତନ ରାଜ୍ୟପାଳଙ୍କ କାର୍ଯ୍ୟକଳାପ ଶେଷ ହେବା ପରେ ଅତିରିକ୍ତ ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ ସତ୍ୟପାଲ ମଲ୍ଲିକ। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶାର ନୂତନ ରାଜ୍ୟପାଳ ଗଣେଶୀ ଲାଲଙ୍କୁ ନିଯୁକ୍ତ କରିଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ ପୂର୍ବରୁ ହରିୟାଣା ବିଜେପିର ମୁଖ୍ୟ ଥିଲେ। ତେବେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନାରେ ସାମିଲ ହୋଇଥିଲେ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, ମନ୍ତ୍ରୀ ଏବଂ ମେୟର। ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ଭାବେ ଶପଥ ନେବା ପୂର୍ବରୁ ପୁରୀ ଶ୍ରୀମନ୍ଦିର ଯାଇ ସପରିବାରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ପୂର୍ବାହ୍ନ 11ଟା 45 ମିନିଟ୍ରେ ରାଜ୍ୟପାଳ ସିଂହଦ୍ୱାର ନିକଟରେ ପହଞ୍ଚିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ପ୍ରମୁଖ ପୁଷ୍ପଗୁଚ୍ଛ ଏବଂ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ ପୂର୍ବକ ମନ୍ଦିରକୁ ପାଛୋଟି ନେଇଥିଲେ। ନୂଆ ରାଜ୍ୟପାଳ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରିଥିଲେ। ତାଙ୍କ ସହଧର୍ମିଣୀଙ୍କ ଶାରୀରିକ ଅସୁସ୍ଥତା ହେତୁ ତାଙ୍କୁ ସ୍ୱତନ୍ତ୍ର ହ୍ୱିଲ୍ ଚେୟାର ଯୋଗେ ଉତ୍ତର ଦ୍ୱାର ପଟେ ମନ୍ଦିରକୁ ନିଆଯାଇଥିଲା। ଗଣେଶୀଲାଲଙ୍କ ସହ 80 ଜଣ ସହଯୋଗୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରି ବେଶ୍ ଆନନ୍ଦ ଅନୁଭବ କରିଥିବା କହିଛନ୍ତି ଗଣେଶୀଲାଲ। ନିଜକୁ ଶ୍ରୀକୃଷ୍ଣଙ୍କ ଭକ୍ତ ଏବଂ ବଂଶଧର ବୋଲି ସେ କହିଛନ୍ତି।
मैं यहाँ पर हूँ इन्हीं की कृपा से, इसलिए इनके दर्शन करना मेरा प्रथम कर्तव्य था। शाम को शपथ समारोह से पहले, इसलिए उनका दर्शन करना अति आवश्यक था। तो उनके दर्शनों के माध्यम से आपके दर्शन भी हो गए हम सबको।
कैसा लगा आपको दर्शन करके?
पार्डन? दर्शन करने के कैसे लगा? I am coming here for the third time. मेरे तीसरी बार इधर आना। मैं झारखंड में प्रभारी के नाते भी वो दो बार दर्शन करने आया। तो ऐसा है कि भगवान कृष्ण का अंश तो हम सभी हैं। तो दर्शन करने को ऐसे ही लगता है कि आनंद जिसका कोई दूसरा विपरीतार्थक शब्द नहीं है, आनंद के अलावा और कुछ है ही नहीं दर्शन करने के लिए।
କେନ୍ଦ୍ରୀୟ ନେତାଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହେଲେ ବରିଷ୍ଠ ଅଫିସର। ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍, ଓଏଏସ୍ ଏବଂ ଓଏଫ୍ଏସ୍ ଅଫିସର ସଂଘର କର୍ମକର୍ତ୍ତାମାନେ ଆଜି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଫେରାଦ ହୋଇଛନ୍ତି। ଗତକାଲି ଆଇଏଏସ୍ ଅଫିସରଙ୍କ ପ୍ରତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆକ୍ଷେପକୁ ନେଇ ବରିଷ୍ଠ ଅଫିସର ସଂଘ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ନେତୃତ୍ୱରେ ଆଇଏଏସ୍ ସଂଘର ସଭାପତି ବିଶାଲ ଦେବ, ରଞ୍ଜନା ଚୋପଡ଼ା, ଆର୍ ବାଲକ୍ରିଷ୍ଣନ, ବିନିଲ କୃଷ୍ଣା ପ୍ରମୁଖ ବରିଷ୍ଠ ଅଫିସର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଓଏଫ୍ଏସ୍ ସଂଘର କର୍ମକର୍ତ୍ତାମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କରେ ଅବଗତ କରାଇଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବେ ଅଫିସରମାନଙ୍କୁ ଆକ୍ଷେପ କରି କହୁଛନ୍ତି, ତାହା ମନୋବଳ ଭାଙ୍ଗି ଦେଉଛି। ଏଭଳି ପରିସ୍ଥିତିରେ କାର୍ଯ୍ୟ କରିବା ସମ୍ଭବ ନୁହେଁ ବୋଲି ଆଇଏଏସ୍ ସଂଘର ସଭାପତି ବିଶାଲ ଦେବ କହିଛନ୍ତି। ସେପଟେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ଏହି ଘଟଣା କେନ୍ଦ୍ରମନ୍ତ୍ରୀଙ୍କର ଔଦ୍ଧତ୍ୟର ପରିପ୍ରକାଶ। ବିଜେପି ସରକାରରେ କେନ୍ଦ୍ରମନ୍ତ୍ରୀଙ୍କର ଅହଙ୍କାର ବଢ଼ିଛି। ସେପଟେ ଧର୍ମେନ୍ଦ୍ର ନିଜ ଆଚରଣ ଉପରେ ସମୀକ୍ଷା କରନ୍ତୁ ବୋଲି କହିଛି ବିଜେଡି। ଲୋକେ ଯେତେ ବଡ଼ ହେଉନା କାହିଁକି, ତାର ଆଚରଣରୁ ବ୍ୟକ୍ତିତ୍ୱ ଜଣାପଡ଼େ। ଏ ପ୍ରକାର ଧମକ ଚମକ ପୂର୍ବକ କୌଣସି କେନ୍ଦ୍ରମନ୍ତ୍ରୀ ଦେଇନଥିଲେ। ଦଳର ମୁଖପାତ୍ର ସସ୍ମିତ ପାତ୍ର ଏକଥା କହିଛନ୍ତି। ଅନ୍ୟପଟେ ଏ ପ୍ରସଙ୍ଗକୁ ନେଇ ବିଜେପିରେ ବିବାଦ ଦେଖାଦେଇଛି। ସରକାରୀ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ସଂଯମତା ରକ୍ଷା କରନ୍ତୁ ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି।
ଏଇଟା ସୁଶାସନ ପାଇଁ, ଆମ ଦେଶର ପରମ୍ପରା ପାଇଁ ଏବଂ ଶାସନ ବ୍ୟବସ୍ଥାକୁ ମଧ୍ୟ ସିଏ ଗୋଟେ ଏକଛତ୍ରବାଦରେ ବିଜେପି ମାନେ ଶାସନ କରିବାକୁ ସାରା ଭାରତବର୍ଷ ଚାହୁଁଛନ୍ତି। ଡେମୋକ୍ରାଟିକ୍ ପ୍ରୋସେସ୍, ମନ୍ତ୍ରୀ, MLA, MP ସେମାନେ ଗୋଟେ ସିଷ୍ଟମରେ ଶିଷ୍ଟାଚାରରେ ନକରି ସେ ଗୋଟେ ଔଦ୍ଧତ୍ୟାର ଭୋଟର ଉଦ୍ଧତ୍ତରେ କାର୍ଯ୍ୟ କରିବା ପାଇଁ ପ୍ରୟାସ କରନ୍ତି, ସେଇଟା ଏଡ଼େ ବଡ଼ ଦେଶ ପାଇଁ ଗୋଟେ ଶୁଭ ସୂଚନା ନୁହେଁ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ବୋଲି ନୁହଁ, ଅନେକ ଦିନ ହେଲା ସରକାରୀ କର୍ମଚାରୀମାନଙ୍କୁ, ଅନେକ ପଦପଦବୀରେ ଥିବା ସରକାରୀ ବ୍ୟକ୍ତିଙ୍କୁ ଯେଉଁ ପ୍ରକାରର ଅସଦାଚରଣ କରୁଛନ୍ତି, ଯେଉଁ ପ୍ରକାରର ଗାଳିଗୁଲଜ କରୁଛନ୍ତି, ଯେଉଁ ପ୍ରକାର ଧମକ ଚମକ କରୁଛନ୍ତି, ଏହା ଅତି ନିନ୍ଦନୀୟ ଏବଂ ବିଜୁ ଜନତା ଦଳ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ଓଡ଼ିଶା ଏକ ଶୃଙ୍ଖଳିତ ରାଜ୍ୟ, ଏଥିରେ ସୌଜନ୍ୟତା ରକ୍ଷା କରାଯାଏ, ଏଥିରେ ଶୃଙ୍ଖଳା ରକ୍ଷା କରାଯାଏ। ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାରେ ଏ ପ୍ରକାର ଅସଦାଚରଣର କୌଣସି ସ୍ଥାନ ନାହିଁ। ଆମେ ଆଶା କରୁଛୁ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏ ପ୍ରକାରର ଧମକ ଚମକର ରାଜନୀତି, ଏ ପ୍ରକାର ଅସଦାଚରଣର ରାଜନୀତିରୁ କ୍ଷାନ୍ତ ହୁଅନ୍ତୁ ଏବଂ ନିଜର ଆଚରଣ ଉପରେ ଟିକେ ଆତ୍ମସମୀକ୍ଷା କରନ୍ତୁ।
ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ତାଙ୍କର, କାରଣ ତାଙ୍କ ଗୁରୁଙ୍କୁ ଯେତେବେଳେ ଇଙ୍ଗିତ କରାଯାଇଛି, ତେଣୁ ନିଶ୍ଚିତ ରୂପେ ସଂଘ ଏଥିପାଇଁ ଆସିଥିବ, ଏଥିରେ ଆମର କହିବାର କିଛି ନାହିଁ। କିନ୍ତୁ ସରକାରୀ ଅଧିକାରୀମାନେ ତାଙ୍କର ଯେଉଁ ଲକ୍ଷଣ ରେଖା ଟଣା ହେଇଛି, ସେ ଲକ୍ଷଣ ରେଖା ଭିତରେ ରହିବା ଦରକାର। ସେ ଲକ୍ଷଣ ରେଖା ଟପିଲେ ସମାଲୋଚନାର ଶରବ୍ୟ ହେବେ।
ସୋସିଆଲ ମିଡିଆ ବର୍ତ୍ତମାନ ଓଡ଼ିଶା ପୋଲିସର ମୁଣ୍ଡ ବ୍ୟଥାର କାରଣ ହୋଇଛି। କେତେବେଳେ ଯୌନ ନିର୍ଯାତନାର ଚିତ୍ର ତ କେତେବେଳେ ପିଲା ଚୋରି ଗୁଜବ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ରାଜ୍ୟରେ ଆଇନ ଶୃଙ୍ଖଳା କ୍ଷେତ୍ରରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଏ ସମସ୍ୟାର ସମାଧାନ ପାଇଁ ରାଜ୍ୟ ପୋଲିସ କସରତ ଆରମ୍ଭ କରିଦେଇଛି। ୟୁନିସେଫର ସହାୟତାରେ ରାଜ୍ୟରେ ପୋଲିସର ବାହିନୀକୁ ସାଇବର ମିଡିଆ ଅପରାଧ ସମ୍ପର୍କରେ ତାଲିମ ଦେଇ ସାଇବର ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଦକ୍ଷତା ବଢ଼ାଇବାର ଯୋଜନା କରିଛି। ଭୁବନେଶ୍ୱରର ପୋଲିସ କ୍ୟାମ୍ପ ଅଫିସରେ ୟୁନିସେଫ୍ ଏବଂ କମିଶନରେଟ୍ ପୋଲିସ ମଧ୍ୟରେ ସାଇବର ଅପରାଧ ନିୟନ୍ତ୍ରଣ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରଶିକ୍ଷଣ ଆଲୋଚନାରେ 6ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ଚାଇଲ୍ଡ ଅନଲାଇନ୍ ଟ୍ରାଫିକିଂ, ଶିଶୁ ଯୌନ ନିର୍ଯାତନା, ସୋସିଆଲ ମିଡିଆରେ ଅପହରଣର ଧମକ, cyber bullying, financial fraud, bank ଠକେଇ, ଅନଲାଇନ୍ ଗେମ୍କୁ ନେଇ ଏ ଆଲୋଚନା ହୋଇଛି। ଏ କର୍ମଶାଳା 2 ଦିନ ଧରି ହେବ। ପ୍ରଥମ ଦିନରେ କମିଶନରେଟ୍ ପୋଲିସର 50 ଜଣ ପୋଲିସ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ଦେବା ପାଇଁ ଦିଲ୍ଲୀରୁ ଏକ୍ସପର୍ଟମାନେ ୟୁନିସେଫ୍ ସାଇବରର ପ୍ରଶିକ୍ଷଣ ଦେଉଛନ୍ତି।
ସାଇବର ସ୍ପେସ୍ର ଯେଉଁଭଳି ଭାବରେ ବର୍ତ୍ତମାନ ଏବ୍ୟୁଜ୍ ଅଥବା ମିସୟୁଜ୍ ହେଉଛି ଆଉ ବହୁତ ପ୍ରକାରର ଅପରାଧିକ ଗତିବିଧିରେ ଲୋକ ତାଙ୍କୁ ୟୁଜ୍ କରୁଛି, ସେଥିରେ ପୁଲିସ ପାଇଁ ଏଟା ବହୁତ ଚୁନୌତିପୂର୍ଣ୍ଣ ସମୟ ଅଛି। ଏଥିରେ ପୁଲିସ ଇନଭେଷ୍ଟିଗେଟର୍ସ ଯେତେ ଏକ୍ସପର୍ଟିଜ୍ ଏହି ଇନଭେଷ୍ଟିଗେସନରେ ଡେଭଲପ୍ କରିବେ, ସେତେ ହିଁ ସେମାନେ ଅଧିକା କ୍ୟାପାବିଲିଟି ଡେଭଲପ୍ କରିକିରି ଇନଭେଷ୍ଟିଗେସନ୍ କରିବେ ଆଉ ଏ ପ୍ରକାରର କେସେସ୍କୁ ଡିଟେକ୍ସନ୍ ପସିବଲ୍ ହେବ। ସୋସିଆଲ ମିଡ଼ିଆରେ ଯେଉଁ ରୁମର୍ସ ସ୍ପ୍ରେଡ୍ କରିବା ଫଳରେ ଲୋକମାନେ ମିଥ୍ୟାରେ ବିଶ୍ୱାସ କରିବା ଆରମ୍ଭ କରିଦେଉଛନ୍ତି ଯେ ଏମିତି କିଛି ଚାଇଲ୍ଡ ଲିଫ୍ଟ ଗ୍ୟାଙ୍ଗସ୍ ଏଠି ବୁଲୁଛନ୍ତି କି, ପରନ୍ତୁ ଏଟା ସର୍ବଥା ମିଥ୍ୟା ଅଛି। ଯେଉଁ ଲୋକ ଏଥିରେ ରୁମର୍ସ, ବର୍ତ୍ତମାନ ଆମେ କେତେ ଗୁଡ଼ା ଜିନିଷ ଯେଉଁ ପାଇଛୁ ସୋସିଆଲ ମିଡ଼ିଆରେ, ତାହାର ତଦନ୍ତ ମଧ୍ୟ ଆରମ୍ଭ କରାଯାଉଛି। ଏହି ପ୍ରକାର ଲୋକ ଯେଉଁ ରୁମର୍ସ ମଙ୍ଗରିଂ କରୁଛନ୍ତି, ତାଙ୍କୁ ନିଶ୍ଚିତ ରୂପରେ ଧରିକିରି ପନିଶ କରାଯିବ।
ମହାନଦୀକୁ ନେଇ ଖୋଲାଖୋଲି ଓଡ଼ିଶାକୁ ଚ୍ୟାଲେଞ୍ଜ ଦେଇଛନ୍ତି ଛତିଶଗଡ଼ ସରକାର। ମହାନଦୀ ପାଣି ନେବାରେ ଛତିଶଗଡ଼କୁ କେହି ରୋକିପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ରମଣ ସିଂ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ରାୟପୁରର ଏକ ସାମ୍ବାଦିକ ସମ୍ମିଳନୀରେ ମହାନଦୀକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ରମଣ। ନିର୍ବାଚନ ସମୟରେ ହିଁ ବିଜେଡି ସରକାରର ମହାନଦୀ କଥା ମନେ ପଡୁଛି। ପ୍ରଧାନମନ୍ତ୍ରୀ କଟକରେ ମହାନଦୀ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ବୋଲି ସେ କହିଛନ୍ତି। ସେପଟେ ମହାନଦୀ ପ୍ରସଙ୍ଗରେ ରମଣଙ୍କ ବିବୃତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ସବୁ ଦଳ। ରମଣଙ୍କ ମନ୍ତବ୍ୟ ଓଡ଼ିଶାବାସୀଙ୍କ ପାଇଁ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେପଟେ ମହାନଦୀଙ୍କ ପ୍ରଧାନମନ୍ତ୍ରୀଙ୍କ ବଳରେ ବଳିଆନ ହେଉଛନ୍ତି ରମଣ ବୋଲି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି। ରମଣଙ୍କ ମନ୍ତବ୍ୟ ସୁପ୍ରିମକୋର୍ଟର ରାୟର ଉଲ୍ଲଂଘନ କରୁଛି ବୋଲି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଥିବା ବେଳେ ମାମଲା ଟ୍ରିବ୍ୟୁନାଲରେ ଅଛି, ଏଣୁ କିଏ କ'ଣ କହିଲା ସେଥିରେ ଯାଏ ଆସେ ନାହିଁ ବୋଲି କହିଛନ୍ତି ଉପସଭାପତି ସମୀର ମହାନ୍ତି।
ଯେହେତୁ ସେ ବିଜେପି ସରକାରଙ୍କର ମୁଖ୍ୟମନ୍ତ୍ରୀ ଏବଂ ମୋଦି ମହାଶୟ ଆସିଲେ, ସେ କ'ଣ କହିଲେ? ନୀରବ କହିଲେ। ମହାନଦୀ ତଳ ପାଣି କଥା, ବର୍ଷା ଦିନ ପାଣି କଥା କହିଦେଇକି ପଳେଇଲେ। ଓଡ଼ିଶାବାସୀଙ୍କର ଯେଉଁ ଆଶା ଭରସା ଥିଲା, ପ୍ରଧାନମନ୍ତ୍ରୀ ମହାଶୟ ଓଡ଼ିଶାବାସୀଙ୍କୁ ଆଶା ଆଶ୍ୱାସନା ମଧ୍ୟ ଦେବା ପାଇଁ, ତା ବି ସୁଦ୍ଧା ଦେଲେ ନାହିଁ।
ତ୍ରିପାକ୍ଷିକ ଆଲୋଚନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉମା ଭାରତୀଙ୍କ ପାଖରେ କହିଲେ ବି, ଉଭୟ ରମଣ ସିଂ ସେଠି ଥିଲେ, ଦି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। କୌଣସି ସମାଧାନ ପାଇଁ ଛତିଶଗଡ଼ ଯେ ଜମା ଆଗ୍ରହୀ ନୁହେଁ ଏବଂ ଆମର ଯାହା ଅଧିକାର, ନଦୀର ଯେଉଁ ଅଧିକାର, ତାକୁ କ୍ଷୁଣ୍ଣ ହେବା ପାଇଁ ଯେଉଁ ଚକ୍ରାନ୍ତ ଅଭିସନ୍ଧି ବୋଲି ଆମେ କହୁଥିଲୁ, ତା ଆଜି ପ୍ରମାଣିତ ହୋଇଛି ତାଙ୍କ ଷ୍ଟେଟମେଣ୍ଟ।
ମାନ୍ୟବର ସୁପ୍ରିମକୋର୍ଟ ଗତ କିଛି ଦିନ ତଳେ ଗୋଟେ ରାୟ ଦେଇଥିଲେ ଯେ ନଦୀ ଉପରେ କୌଣସି ରାଜ୍ୟ ସରକାର ନିଜର ଅଧିକାର ସାବ୍ୟସ୍ତ କରିବା ଉଚିତ ନୁହେଁ, କରିପାରିବେନି। ତ ମୁଁ ଭାବୁଛି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ସୁପ୍ରିମକୋର୍ଟର ଯାହା ଜଜମେଣ୍ଟ ତାର ବିରୁଦ୍ଧାଚରଣ କରୁଛି।
ଆଲୋଚନା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଛତିଶଗଡ଼ ସହିତ ରାଜି ହେଇନଥିଲେ। ତ ଯେତେବେଳେ ଇଏ ବିଷୟ ଯାଇକି କୋର୍ଟ କଚେରୀ ଅଦାଲତରେ ଅଛି, ଆଉ ଏଥିରେ ବକ୍ତବ୍ୟ ଦେବାର କ'ଣ ଅଛି? ତୁରନ୍ତ ରାଜ୍ୟ ସରକାର ନିଜର ନଥିପତ୍ର ନେଇ ଇଏ କଥାକୁ ଯାଆନ୍ତୁ।
ପେଟ୍ରୋଲ ଡିଜେଲ ଦରବୃଦ୍ଧି ପ୍ରତିବାଦରେ ସାରା ରାଜ୍ୟରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଉଛି। ଆଜି କେନ୍ଦୁଝର ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ଶହ ଶହ ବିଜେଡି କର୍ମୀ ଏକ ରାଲିରେ ବାହାରି ଘଟଗାଁ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଶୋଧିତ ତୈଳ ଦର କମିବା ସତ୍ତ୍ୱେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି। ତୈଳ ଦର ହ୍ରାସ ନ ପାଇଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେଡି ପକ୍ଷରୁ ଚେତାବନୀ ଦିଆଯାଇଛି।
ଜାଣିଛନ୍ତି, ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦରର ମୂଲ୍ୟ ହ୍ରାସ ଘଟିଥିଲେ ମଧ୍ୟ ମୋଦି ସରକାର ତୈଳ ଦର ହ୍ରାସ କରୁନାହାନ୍ତି। ଗତ 17 ଦିନ ଧରି ତୈଳ ଦର କର୍ଣ୍ଣାଟକ ନିର୍ବାଚନ ପରେ ପ୍ରତ୍ୟେକ ଦିନର ବୃଦ୍ଧି ଘଟିଛି। ଚାଷର ସମୟ ଏବଂ ଚାଷୀ ଡିଜେଲ ଉପରେ ନିର୍ଭରଶୀଳ, ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗୁଛି ଏବଂ ବିଶେଷ କରି ଉତ୍ପାଦ ଶୁଳ୍କ 9 9 ଥର ବୃଦ୍ଧି କରି ତୈଳ ଦରକୁ ଅହେତୁକ ବୃଦ୍ଧି ଘଟାଇଛନ୍ତି। ଏ ସମସ୍ତକୁ ପ୍ରତ୍ୟାହାର କରି ଚାଷୀ କୂଳଙ୍କୁ, ବିଶେଷ କରି ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ତୈଳ ଦର ହ୍ରାସ କରିବା ସପକ୍ଷରେ ବିଜୁ ଜନତା ଦଳ ଏ ସମାବେଶ ଆୟୋଜନ କରିଛି।
ବର୍ତ୍ତମାନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ତମାମ ଓଡ଼ିଶାରେ 3 ଦିନ ଧରିକି ଏ ପ୍ରତି ବ୍ଲକରେ ବିକ୍ଷୋଭ ପ୍ରତିବାଦ ଚାଲିଛି। କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ତୈଳ ଦର ବୃଦ୍ଧି କରୁଛନ୍ତି, ତାରି ପ୍ରତିବାଦରେ ଆଜିର ବିକ୍ଷୋଭ ଘଟଗାଁ ବ୍ଲକରେ କରାଯାଇଛି ଏବଂ ଆମେ କେନ୍ଦ୍ର ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଏବଂ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଜି ଏକ ସ୍ମାରକପତ୍ର ପ୍ରଦାନ କରିଛୁ ଯେ ଖୁବ୍ ଶୀଘ୍ର ଏ ଯେଉଁ ତୈଳ ଦର ବୃଦ୍ଧିକୁ କମେଇ ଦିଅନ୍ତୁ ଏବଂ ଯଦି ତୈଳ ଦର ବୃଦ୍ଧି ନ କମେ ତାହେଲେ ଆମେ ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବୁ।
ପୁରୀ ଜମିଦାର ପ୍ୟାଲେସର ଟ୍ରିପଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି ସିବିଆଇ। ମଧ୍ୟପ୍ରଦେଶ ଇନ୍ଦୋରରୁ ଅଭିଯୁକ୍ତ ଅମିତ ଅଗ୍ରୱାଲକୁ ଗିରଫ କରିଛି ସିବିଆଇ। 2013 ଡିସେମ୍ବର 9 ତାରିଖରେ ପୁରୀର ଜମିଦାର ପ୍ୟାଲେସର ଏକ ରୁମ୍ରେ ସ୍ତ୍ରୀ ସହିତ 7 ବର୍ଷର ଝିଅ ଏବଂ 4 ବର୍ଷର ପୁଅକୁ ହତ୍ୟା କରିଥିଲା ଅମିତ। ହତ୍ୟା ପରଠାରୁ ଫେରାର ହୋଇଯାଇଥିଲା ଅମିତ। ପୁରୀ ସି ବିଚ୍ ଥାନାରେ ମାମଲା ରୁଜୁ କରାଯାଇ ତନାଘନା ହୋଇଥିଲା। ଏହାପରେ ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଥିଲେ କୋର୍ଟ। ସିବିଆଇ ଏହାର ଛାନଭିନ୍ କରି ଅଭିଯୁକ୍ତ ସ୍ୱାମୀ ଅମିତ ଅଗ୍ରୱାଲକୁ ଗିରଫ କରିଛି। ଗିରଫ ପରେ ସିଜେଏମ୍ଙ୍କ କୋର୍ଟରେ ହାଜର କରି 14 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ସିବିଆଇ। ହେଲେ ସିବିଆଇକୁ 10 ଦିନ ରିମାଣ୍ଡ ପ୍ରଦାନ କରାଯାଇଛି। ପୋଲିସ ଜନତା ଖଣ୍ଡଯୁଦ୍ଧ। ଗଞ୍ଜାମ ପାଟପୁର ଥାନା ଆଇଆଇସିଙ୍କ ସମେତ 3 ଜଣ ଏଏସ୍ଆଇ ଗୁରୁତର। ସାନଖେମୁଣ୍ଡି ବ୍ଲକ ତପ୍ତପାଣିରେ ଲାଗିଥିବା ଗଣ୍ଡଗୋଳର ସମାଧାନ ପାଇଁ ଯାଇଥିବା ବେଳେ ପୋଲିସକୁ ଆକ୍ରମଣ କରିଛନ୍ତି ସ୍ଥାନୀୟ ଲୋକେ। ଏଥିରେ ପାଟପୁର ଥାନା ଅଧିକାରୀଙ୍କ ସମେତ ବହୁ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହା ସହିତ ଉତ୍ତ୍ୟକ୍ତ ଲୋକେ 326 ନମ୍ବର ଜାତୀୟ ରାଜପଥରେ ଗଛ ପକାଇ ରାସ୍ତା ଅବରୋଧ ମଧ୍ୟ କରିଛନ୍ତି। ଏବେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ସେଠାରେ ପହଞ୍ଚିବାକୁ ଭୟ କରୁଛି। ରାୟଗଡ଼ା ଅମ୍ବାଦଳା ଗାଁରେ ପିଲା ଚୋର ସନ୍ଦେହରେ 2 ଯୁବକଙ୍କୁ ମାଡ଼ ମାରିବା ଘଟଣା। ଏଥିରେ ସମ୍ପୃକ୍ତ ଥିବା 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅମ୍ବାଦଳା ପୋଲିସ। ଗତ ରବିବାର ବିଳମ୍ବିତ ରାତିରେ ଏକ ବୋଲେରୋ ଯୋଗେ 2 ଜଣ ବ୍ୟକ୍ତି ଅମ୍ବାଦଳା ଯାଉଥିବା ବେଳେ ପିଲା ଚୋର ସନ୍ଦେହ କରି 2 ଜଣ ଯୁବକଙ୍କୁ ମାଡ଼ ମାରିଥିଲେ ଗାଁ ଲୋକେ। ଏହା ସହିତ ବୋଲେରୋ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଖବର ପାଇ ଅମ୍ବାଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି 2 ଯୁବକଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ଆହତ ଯୁବକଙ୍କଠାରୁ ଏକ ଲିଖିତ ଅଭିଯୋଗ ପାଇ ଉକ୍ତ ମାଡ଼ମରା ଘଟଣାରେ 16 ଜଣଙ୍କୁ ଗିରଫ କରାଯାଇଛି। ତେବେ ଆଗାମୀ ଦିନରେ ଅନ୍ୟ ସମ୍ପୃକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ। ସେବେଳେ ବାଲେଶ୍ୱର ଖଇରା ଥାନା ତୁଡ଼ିଗଡ଼ିଆର ଜୁନିଆପଡ଼ା ଗାଁରେ ଜଣେ ଯୁବକଙ୍କୁ ପିଲା ଚୋରି ସନ୍ଦେହରେ ଗ୍ରାମବାସୀମାନେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ସୋମବାର ଏହି ଗାଁକୁ ଉକ୍ତ ଯୁବକ ଭିକ୍ଷାବୃତ୍ତି କରୁଥିବା ବେଳେ କିଛି ଗ୍ରାମବାସୀମାନେ ତାଙ୍କୁ ପଚରାଉଚରା କରିଥିଲେ। ମାତ୍ର ଠିକ୍ ଭାବରେ ଉତ୍ତର କହିପାରୁନଥିବାରୁ ଉତ୍ତ୍ୟକ୍ତ ହୋଇ ଗ୍ରାମବାସୀ ଯୁବକଙ୍କୁ ଏକ ଖୁଣ୍ଟିରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ସହିତ ପୋଲିସକୁ ଖବର ଦେଇଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି।
ଆଜିକୁ କିଛି ଦିନ ହେବ ସ୍ଥାନୀୟ ଅଞ୍ଚଳରେ ଗୋଟେ ଗୁଜବ ହେଇଛି ଯେ ପିଲା ଚୋରି ନାଁରେ କିଛି ଅସାଧୁ ଲୋକମାନେ ସବୁ ବୁଲୁଛନ୍ତି ବୋଲି। ଆଉ ଭିଡ଼ିଓ ଭାଇରାଲ ହେଲା ଫଳରେ ପ୍ରତ୍ୟେକ ଗାଁ ଗହଳିରେ ଲୋକଙ୍କ ମନରେ ଗୋଟେ ଆତଙ୍କର ଛାୟା ସୃଷ୍ଟି ହେଇଛି ଯେ ପିଲା ଚୋରମାନେ ବୁଲୁଛନ୍ତି ବୋଲି। ଆଉ ସେମାନେ ରାତିରେ ମଧ୍ୟ ଗାଁ ଲୋକମାନେ ଜଗି ବସିଥାଉଛନ୍ତି ଯେ ବାହାରୁ କୌଣସି ଲୋକମାନେ ତାଙ୍କ ଏରିଆକୁ ଆସିଲେ ସେମାନଙ୍କୁ ଅତର୍କିତ ଆକ୍ରମଣ କରୁଛନ୍ତି। ଏ ବାବଦରେ ଲୋକମାନଙ୍କୁ ଆମେ ସଚେତନ କରିବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ ଆମେ ଗାଁ ଗାଁ ଗହଳି ବୁଲିକି ଲୋକଙ୍କୁ ସଚେତନ ବି କରିଛୁ ଏବଂ ସାର୍କୁଲେସନ୍ ବି କରୁଛୁ ଯେ କୌଣସି ଅଜଣା ବ୍ୟକ୍ତିକୁ ସେମାନେ ଠାବ କଲେ ଥାନାକୁ ଜଣାଇବେ ବୋଲିକିରି।
ଆଜି 6 ଘଣ୍ଟିଆ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବନ୍ଦ। ସବ୍ ଡିଭିଜନ ମାନ୍ୟତା ଦାବିରେ କଂଗ୍ରେସ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ରାଜନଗରର ବିଧାୟକ ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଛି, ଯାହାର ପ୍ରଭାବରେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ସେପଟେ ଏହି ବନ୍ଦକୁ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରିଥିଲା।
କଂଗ୍ରେସ ରାସ୍ତା ଓହ୍ଲାଇଛି ସବ୍ ଡିଭିଜନ ଦାବିରେ। ବହୁ ଦିନର ଦାବି, ଅଞ୍ଚଳର ଦାବି, ପଟ୍ଟାମୁଣ୍ଡେଇ ବାସୀଙ୍କର ଦାବି। ପଟ୍ଟାମୁଣ୍ଡେଇ ଏକ ମଧ୍ୟସ୍ଥଳୀ। ପଟ୍ଟାମୁଣ୍ଡେଇରୁ ତାଲଚୁଆ 60 କିଲୋମିଟର, କନିକା 40 କିଲୋମିଟର, ମହାକାଳପଡ଼ା 40 କିଲୋମିଟର, ସବୁ ଜାଗାର ମଧ୍ୟସ୍ଥଳୀ ହେଲା ପଟ୍ଟାମୁଣ୍ଡେଇ। ସବୁ ଅଞ୍ଚଳବାସୀ ପଟ୍ଟାମୁଣ୍ଡେଇ ଦେଇ ଯାଆନ୍ତି। ଆମ ସରକାର ମସୁଦା କରୁଛନ୍ତି ପଟ୍ଟାମୁଣ୍ଡେଇ ନ କରି ଆଳି କରିବାକୁ, କିନ୍ତୁ ପଟ୍ଟାମୁଣ୍ଡେଇର ଜନସାଧାରଣ ସମସ୍ତେ ଆଜି ସତ ଏକାଠି ହେଇକିରି ପଟ୍ଟାମୁଣ୍ଡେଇ ବନ୍ଦକୁ ସଫଳ କରିଛନ୍ତି।
ପଟ୍ଟାମୁଣ୍ଡେଇକୁ ସବ୍ ଡିଭିଜନରୁ ବାଦ ଦେବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ତା ବିରୁଦ୍ଧରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ପଟ୍ଟାମୁଣ୍ଡେଇର ନଗର ଏବଂ ବ୍ଲକ କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆହେଇଛି। ଅଂଶୁମାନ ମହାନ୍ତି ବିଧାୟକଙ୍କ ନେତୃତ୍ୱରେ ଆଜି ଅଦ୍ଭୁତ ଭାବେ ବନ୍ଦ ପାଳନ ସଫଳ ହେଉଛି। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପଟ୍ଟାମୁଣ୍ଡେଇର ଜନସାଧାରଣ ଏବଂ ବୁଦ୍ଧିଜୀବୀମାନେ ସମସ୍ତେ ଏଥିରେ ସାମିଲ ହେଇଛନ୍ତି।
କେକେବିଏନ୍ ମାଓ ସଂଗଠନର ଦୁଇ ପୃଷ୍ଠର ପ୍ରେସ୍ ବିଜ୍ଞପ୍ତି। ଏମ୍ବିସି ଟିଭିକୁ ମିଳିଛି ମାଓ ସଂଗଠନର ପ୍ରେସ୍ ବିଜ୍ଞପ୍ତି। କନ୍ଧମାଳ ସୁଡୁରୁକୁମ୍ପା ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରର ବଦଲା ନେବେ ମାଓବାଦୀ। ସୁଡୁରୁକୁମ୍ପା ଏନକାଉଣ୍ଟରରେ 5-6 ମାଓ କ୍ୟାଡରଙ୍କ ହତ୍ୟା ପ୍ରତିବାଦରେ ଜନଯୁଦ୍ଧ ମାଧ୍ୟମରେ ବଦଲା ନେବା ପାଇଁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଆହ୍ୱାନ ଦିଆଯାଇଛି। ମୃତ ଡିସିଏମ୍ ବିନୟ ଓରଫ ବାଦଲ ଜଣେ ଟପ୍ ମାଓ ନେତା ଥିଲା ବୋଲି ଏ ମାଓ ସଂଗଠନ କହିଛି। ଏ ପ୍ରେସ୍ ବିଜ୍ଞପ୍ତିରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହିଁ ମାଓ ସଂଗଠନ। ଆପଣମାନେ ଦେଖୁଛନ୍ତି ଏମ୍ବିସି ଟିଭି ହାତରେ ଲାଗିଥିବା ମାଓବାଦୀଙ୍କ ପ୍ରେସ୍ ବିଜ୍ଞପ୍ତିର ଏକ୍ସକ୍ଲୁସିଭ୍ ଭିଜୁଆଲ। ରାଞ୍ଚି ହାଟିଆ ଏକ୍ସପ୍ରେସରୁ ଖସି ଜଣେ ଯୁବକ ମୃତ। ଝାଡ଼ଖଣ୍ଡ ଘାଗରା ଗାଁର 3 ଜଣ ଯୁବକ ବାଙ୍ଗାଲୋରରୁ ଘରକୁ ଫେରୁଥିବା ବେଳେ ଟ୍ରେନ୍ ଗେଟ୍ ପାଖରେ ଠିଆ ହୋଇଥିଲେ। ଏ ସମୟରେ ଟ୍ରେନ୍ରୁ ଖସି ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଯାଇଛି। ସେପଟେ ଘର ଲୋକେ ଆସିବା ପରେ ମୃତଦେହ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛି ରେଳବାଇ ପୋଲିସ। ବୌଦ୍ଧ ଜିଲ୍ଲା ବାଉଁଶୁଣୀରେ ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଅଷ୍ଟମ ଦିନରେ ପହଞ୍ଚିଛି ଆନ୍ଦୋଳନ, ଫଳରେ ଡାକ ସେବା ଠପ୍ ହୋଇଯାଇଛି। ବାଉଁଶୁଣୀର ଶତାଧିକ ଡାକ ସେବକ କର୍ମଚାରୀ ଏଥିରେ ସାମିଲ ହୋଇ ନିଜ ପୋଷ୍ଟ ଅଫିସ ପରିସରରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ବସିଛନ୍ତି। ଜିଡିଏସ୍ କମିଟିର ଚେୟାରମ୍ୟାନ୍ କମଲେଶ ଚନ୍ଦ୍ରା ଦେଇଥିବା କମିଟି ରିପୋର୍ଟକୁ ଲାଗୁ କରିବା, ସପ୍ତମ ବେତନ କମିଶନ ଆଧାରରେ ଦରମା ପ୍ରଦାନ ଏବଂ ପେନ୍ସନ ଦାବିରେ ଏ ଧର୍ମଘଟ ଚଳାଇଛନ୍ତି। ଫଳରେ ଡାକ ସେବା ପ୍ରଭାବିତ ହୋଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଡାକ କର୍ମଚାରୀ ଚେତାବନୀ ଦେଇଛନ୍ତି।
ଆମର ସପ୍ତମ ବେତନ କମିଶନ କାର୍ଯ୍ୟକାରୀ ହେଉନଥିବା ହେତୁ ଏ ଆନ୍ଦୋଳନକୁ ଆମେ ଜାରି ରଖିଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଏଇଟା ଆନ୍ଦୋଳନ ଆମର ଦାବି ପୂରଣ ହୋଇନଥିବ, ସେଦିନ ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ। ଏଇଟା ଏସ୍ ଏସ୍ ମହାଦେବା ଆମର ଅଲ୍ ଇଣ୍ଡିଆ ସେକ୍ରେଟାରୀଙ୍କ ନିର୍ଦ୍ଦେଶ କ୍ରମେ କରାଯାଉଛି। ଏଇଟା ଫୁଲବାଣୀ ଡାକଘରର ଫୁଲବାଣୀ ଡିଭିଜନର ସମସ୍ତ ଡାକଘର ଗ୍ରାମୀଣ ଡାକଘର ବନ୍ଦ ରଖାଯାଇଛି। ଆଉ ଲୋକଙ୍କର ବର୍ତ୍ତମାନ ଚିଠିପତ୍ର ସବୁ ବନ୍ଦ ଅଛି, କାମ କୌଣସି ଅଫିସରେ ହେଉନାହିଁ।
ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘ ଏଇଟା ଧର୍ମଘଟ ଧାରଣା ଦିଆଯାଇଛି। ଏଥିରେ ଆମର ଜିଡିଏସ୍ ଅଧ୍ୟକ୍ଷ କମଲେଶ ଚନ୍ଦ୍ର କମିଟିର ରିପୋର୍ଟ ସୁପାରିଶକୁ ନାଇଁ କରିବାକୁ, ଆମର ସପ୍ତମ ବେତନ କମିଶନ ଲାଗୁ କରାଯାଉ ଆଉ ପେନ୍ସନ୍ ଦିଆଯାଉ, ସେଥିପାଇଁ ଆମେ ଏଇଟା ଧର୍ମଘଟରେ ଆମର ବାଉଁଶୁଣୀ ଏସୋର 19ଟା ବିଓର ସବୁ ସାମିଲ ହେଇକରି ଧର୍ମଘଟ କରୁଛୁ।
ସୁନ୍ଦରଗଡ଼ ବନଖଣ୍ଡ ଟାସ୍କଫୋର୍ସ ଦ୍ୱାରା ବିପୁଳ ପରିମାଣର ମାଙ୍ଗାନିଜ ପଥର ଜବତ।
ଧରୱାଡିହି ସାଲବିରା ନାକଟି ଜଙ୍ଗଲରେ ପାଟ୍ରୋଲିଂ କରୁଥିବା ବେଳେ ଏହି ମାଙ୍ଗାନିଜ ପଥର ଜବତ ହୋଇଛି। ଖବର ପାଇ ବଡ଼ଗାଁ ରେଞ୍ଜର ଘଟଣାସ୍ଥଳରେ ପହଞ୍ଚି ମାଙ୍ଗାନିଜକୁ ଜବତ କରିବା ସହିତ ସୁନ୍ଦରଗଡ଼ ଡିଏଫ୍ଓ ଏବଂ ମାଇନିଂ ବିଭାଗକୁ ଜଣାଇଥିଲେ। ତେବେ ମାଇନିଂ ବିଭାଗ ବଡ଼ଗାଁରେ ପହଞ୍ଚି ଜବତ ମାଙ୍ଗାନିଜକୁ ନିଜ ଅଧୀନକୁ ନେଇଛି। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ରୋଗୀଙ୍କୁ ମିଳିବ ମାଗଣା ସିଟି ସ୍କାନର ସେବା। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ସେବାକୁ ସୁନ୍ଦରଗଡ଼ ଜିଲ୍ଲାପାଳ ଆଜି ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଉଦ୍ଘାଟନ କରିଛନ୍ତି। 3P ମୋଡ୍ରେ ଥ୍ରୁ PPP ଏହି ସେବା ଉପଲବ୍ଧ ହେବ। ଫଳରେ ରୋଗୀଙ୍କୁ ଆଉ ଚିକିତ୍ସା ପାଇଁ ବାହାର କ୍ଲିନିକ୍ କିମ୍ବା ଡାକ୍ତରଖାନା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ସେବା ବୋଲି କହିଛନ୍ତି ଜିଲ୍ଲାପାଳ।
ଏବେ जो मॉडर्नाइजेशन ଅଛି ସିଟି ସ୍କାନ୍ ସେଠି 16 ସ୍ଲାଇସ୍ର ଅଛି, ସେ ହାଇ ରିଜଲ୍ୟୁସନ୍ ଆସିବେ ତ ଅବଜରଭେସନ୍ ଆମେ ବେଟର୍ we में କରିପାରିବେ। I think it is better steps କି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର में ସିଟି ସ୍କାନ୍ ଲଗାଉଛି ଗଭର୍ଣ୍ଣମେଣ୍ଟ। ତ ଆମର ପେସେଣ୍ଟ ଏବେ ଏଠିରୁ ବୁର୍ଲା और ଅଲଗା ଜାଗା ଯାଇପାରିବେନି, ଏଠି ଆମେ ଅବଜରଭେସନ୍ କରିବୁ। ये जो ଆମେ ସିଟି ସ୍କାନ୍ ଲଗାଇଛି, ସିଟି ଟ୍ରିପଲ୍ ପି ବେସେଜ୍ ଅଛି, ତ ସେଠି ମେନ୍ ପାୱାର କିଛି ଅସୁବିଧା ରହିବନି।
5 ଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ 5 ଦିନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ରାଷ୍ଟ୍ରୀୟ ଗସ୍ତରେ ବାହାରିଛନ୍ତି। ଏ ଗସ୍ତରେ ମୋଦି ଇଣ୍ଡୋନେସିଆ, ସିଙ୍ଗାପୁର ଏବଂ ମାଲେସିଆ ଗସ୍ତ କରିବେ। ଦେଶର ଆକ୍ଟ ଇଷ୍ଟ ପଲିସି ଅନୁସାରେ ମୋଦି ଏହି ଗସ୍ତ କରିଛନ୍ତି। ଆଜି ନୂଆଦିଲ୍ଲୀ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ଯୋଗେ ମୋଦି ଏହି ଗସ୍ତ କରିଛନ୍ତି। ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଥିଲେ, ଭାରତ ଏହା ପୂର୍ବରେ ଥିବା ରାଷ୍ଟ୍ର ଇଣ୍ଡୋନେସିଆ, ସିଙ୍ଗାପୁର ଏବଂ ମାଲେସିଆ ସହିତ ସମ୍ପର୍କ ମଜବୁତ ରଖିଛି। ଏ ଗସ୍ତରେ ମୋଦି ସିଙ୍ଗାପୁରରେ ବାର୍ଷିକ ସୁରକ୍ଷା ସମ୍ମିଳନୀ ସାଙ୍ଗ୍ରିଲା ବାର୍ତ୍ତାରେ ଅଂଶଗ୍ରହଣ କରିବେ। ଏହି ଜୁନ୍ରେ ଏହି ସମ୍ମିଳନୀକୁ ସମ୍ବୋଧନ କରିବେ ମୋଦି। ଭାରତ ଇତିହାସରେ ଏହା ପ୍ରଥମ ଘଟଣା ଯାହାକି କୌଣସି ଭାରତୀୟ ପ୍ରଧାନମନ୍ତ୍ରୀ ଏହି ସୁରକ୍ଷା ସମ୍ମିଳନୀକୁ ସମ୍ବୋଧନ କରିବେ। ସୁରକ୍ଷାକୁ ନେଇ ଦେଶର ବିଚାରଧାରା ଉପସ୍ଥାପନ କରିବେ। ଆଜି ସନ୍ଧ୍ୟାରେ ମୋଦି ଇଣ୍ଡୋନେସିଆ ପହଞ୍ଚିବେ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଜାକୋବ ୱିଡୋଡୋଙ୍କ ସହିତ ଜାକାର୍ତ୍ତାରେ ଆସନ୍ତାକାଲି ସାକ୍ଷାତ ଆଲୋଚନା ହେବାର ଅଛି। ମୋଦିଙ୍କର ଏହା ପ୍ରଥମ ଇଣ୍ଡୋନେସିଆ ଗସ୍ତ। 31 ମେରେ ମୋଦି ଯିବେ ସିଙ୍ଗାପୁର। ସେଠାରେ ସୁରକ୍ଷା ସମ୍ମିଳନୀକୁ ସମ୍ବୋଧନ କରିବେ। ଏହା ମଧ୍ୟରେ କିଛି ସମୟ ପାଇଁ ମୋଦି ମାଲେସିଆରେ ଅଟକିବେ। ମାଲେସିଆର ନବଗଠିତ ସରକାରଙ୍କୁ ଶୁଭେଚ୍ଛା ଜଣାଇବେ ମୋଦି। ପ୍ରଶାନ୍ତ ମହାସାଗର କୂଳରେ ଥିବା ଏସୀୟ ରାଷ୍ଟ୍ରଗୁଡ଼ିକ ସହିତ ଭାରତ ସମ୍ପର୍କ ବଢ଼ାଇବାକୁ ଆକ୍ଟ ଇଷ୍ଟ ପଲିସି ଆରମ୍ଭ କରିଥିଲେ। ଏହାକୁ ମଜବୁତ କରିବାକୁ ମୋଦିଙ୍କର ଏହି ଗସ୍ତ। କେରଳ ଛୁଇଁଲା ମୌସୁମୀ ବାୟୁ। ଏଥିପାଇଁ ଆଖପାଖ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ଦିନକ ପୂର୍ବରୁ ମୌସୁମୀ କେରଳ ଛୁଇଁଥିବା ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ ସୁଦ୍ଧା ମୌସୁମୀ ଓଡ଼ିଶାରେ ପ୍ରବେଶ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଓଡ଼ିଶା ସମେତ ତାମିଲନାଡୁ, ମହାରାଷ୍ଟ୍ର, ଗୋଆ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ପ୍ରଭୃତି ଅଞ୍ଚଳରେ ମୌସୁମୀ ପ୍ରଭାବରେ କାଳବୈଶାଖୀ ଜାରି ରହିବ। ଚଳିତ ବର୍ଷ 80% ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହା ସହିତ 15ରୁ 16 ଦିନ ଧରି ବର୍ଷାର ପ୍ରକୋପ ମଧ୍ୟ ଜାରି ରହିବ। ସେପଟେ ଆସନ୍ତା 2 ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିବ। 2 ଦିନ ପରେ ରାଜ୍ୟରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି। ୟୁପି ବିହାରରେ ଝଡ଼ ତୋଫାନ ସହିତ ବଜ୍ରପାତର ତାଣ୍ଡବ। ଏଥିରେ 45 ଜଣଙ୍କର ମୃତ୍ୟୁ ହେବା ସହିତ ଅନେକ ଗୁରୁତର ହୋଇଛନ୍ତି। ମୃତ 45 ଜଣଙ୍କ ମଧ୍ୟରେ 15 ଜଣ ୟୁପିର, 17 ଜଣ ବିହାରର ଏବଂ ଝାଡ଼ଖଣ୍ଡର 13 ଜଣ ଅଛନ୍ତି। ଏହା ସହିତ ଝଡ଼ ତୋଫାନରେ ବ୍ୟାପକ କ୍ଷୟକ୍ଷତି ହୋଇଥିବାର ସୂଚନା ମଧ୍ୟ ରହିଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ଚାରିଚକିଆ ଯାନ ସବୁ ଭାଙ୍ଗି ଚୁରମାର ହୋଇଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାରାବାଙ୍କି, କୁଶୀନଗର, ଗୋରଖପୁର ଏବଂ ଆଜମଗଡ଼ରେ ପୁଣି ଥରେ କାଳବୈଶାଖୀ ସତର୍କତା ଜାରି କରିଛି ପାଣିପାଗ। ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ହେବା ସହିତ ହୋଇପାରେ ଝଡ଼ ବର୍ଷା। ସେପଟେ ମୃତକଙ୍କ ପ୍ରତି ସହାୟତା ଘୋଷଣା କରିଛନ୍ତି ଉତ୍ତରପ୍ରଦେଶ ସରକାର। ଏଣିକି ଫିଲ୍ମ ଦେଖିବା ଲୋକଙ୍କୁ ମିଳିବ ଅନେକ ସୁବିଧା। ଗ୍ରାମାଞ୍ଚଳରେ ରହୁଥିବା ଲୋକେ ଅତ୍ୟାଧୁନିକ ହଲ୍ କିମ୍ବା ମଲ୍ରେ ଫିଲ୍ମ ଦେଖିବାର ସୁଯୋଗ ପାଇପାରୁନଥିବା ବେଳେ ଏବେ ସେମାନଙ୍କୁ ମିଳିବ ସେଭଳି କିଛି ସୁଯୋଗ। ଫିଲ୍ମ ନିର୍ଦ୍ଦେଶକ ସତୀଶ କୌଶିକ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ସେ ଏକ ମୋବାଇଲ ଫିଲ୍ମ ହଲ୍ ପ୍ରସ୍ତୁତ କରିବା ସହିତ ତାକୁ ବିଭିନ୍ନ ଗ୍ରାମାଞ୍ଚଳକୁ ନେବାର ଏବଂ ସେଠାରେ ରହୁଥିବା ଲୋକଙ୍କୁ ଫିଲ୍ମ ଦେଖିବାର ଆରମ୍ଭ କରିଛନ୍ତି ପ୍ରୟାସ। ଏ ଫିଲ୍ମ ଦେଖିବା ପାଇଁ ଗ୍ରାମାଞ୍ଚଳ ଲୋକଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ବି ପଡ଼ିବନି। ମାତ୍ର 35ରୁ 75 ଟଙ୍କା ଖର୍ଚ୍ଚ କରି ନୂଆ ନୂଆ ଫିଲ୍ମର ମଜା ନେଇପାରିବେ ଗ୍ରାମବାସୀମାନେ। ଏ ବଡ଼ କଣ୍ଟେନର ଟ୍ରକ୍ରେ ଫିଲ୍ମ ପାଇଁ ସମସ୍ତ ସାମଗ୍ରୀ ମହଜୁଦ ରହିବ। ଏଥିରେ ଏକା ସାଙ୍ଗରେ 150 ଜଣ ବସି ଫିଲ୍ମର ମଜା ନେଇପାରିବେ। ବର୍ତ୍ତମାନ ସୁଦ୍ଧା ସତୀଶ କୌଶିକଙ୍କ ପାଖରେ 35ଟି ମୋବାଇଲ ଫିଲ୍ମ ହଲ୍ ପ୍ରସ୍ତୁତ ରହିଛି।
ଏଥିରେ ଏୟାର କଣ୍ଡିସନ ଠାରୁ ଆରମ୍ଭ କରି ସମସ୍ତ ସୁବିଧା ଉପଲବ୍ଧ ଅଛି। ସତୀଶ ଘୋଷଙ୍କର ଏହି ପ୍ରୟାସ ପାଇଁ ଟାଇମ୍ ପିକ୍ଚର୍ସ ପ୍ରତିଷ୍ଠାତା ସୁଶୀଲ ଚୌଧୁରୀ ସହଯୋଗ କରୁଛନ୍ତି। ଏ ନୂଆ ଯୋଜନା ସମ୍ପର୍କରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପ୍ରସ୍ତାବ ଦିଆଯାଇଥିବା ବେଳେ ସେ ଏହାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ପୁଣି କମାଲ କରିବାକୁ ଯାଉଛନ୍ତି ଆଉ ଜଣେ ଓଡ଼ିଆ ସୁନ୍ଦରୀ। ବଲିଉଡରେ ଡେବ୍ୟୁ କରିବେ ଆଉ ଜଣେ ଓଲିଉଡ ସୁନ୍ଦରୀ। କିଙ୍ଗ ଖାନଙ୍କ ସହିତ କରିପାରନ୍ତି ସ୍କ୍ରିନ୍ ସେୟାର। ମଡେଲ ସୁଶ୍ରୀ ଶ୍ରେୟା ମିଶ୍ର ଖୁବ୍ ଶୀଘ୍ର ଶାହରୁଖ ଖାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ଜିରୋ ଜରିଆରେ ବଲିଉଡରେ ଡେବ୍ୟୁ କରିବାକୁ ଯାଉଛନ୍ତି। ସୁଶ୍ରୀ ଫିଲ୍ମ ଜିରୋରେ ଏକ ଛୋଟ ଭୂମିକାରେ ନଜର ଆସିବେ, କିନ୍ତୁ ତାଙ୍କର ଏହି ଭୂମିକା ଫିଲ୍ମ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଖବର ଅନୁସାରେ ସୁଶ୍ରୀ ଫିଲ୍ମରେ ଅଭୟ ଦେଓଲଙ୍କର ଗର୍ଲଫ୍ରେଣ୍ଡ ଭୂମିକାରେ ନଜର ଆସିବେ। ଏଥିପାଇଁ ସୁଶ୍ରୀ ଫିଲ୍ମ ପାଇଁ ନିଜର ସୁଟିଂ ମଧ୍ୟ ସାରିଛନ୍ତି। ବଡ଼ ଫିଲ୍ମରେ ନିଜର ରୋଲକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ସୁଶ୍ରୀ। ଏହା ସହିତ ସେ କହିଛନ୍ତି, ଶାହରୁଖଙ୍କ ସହିତ କାମ କରିବାକୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି। ତେବେ ଫିଲ୍ମରେ ଶାହରୁଖଙ୍କ ଅପୋଜିଟ୍ରେ ନଜର ଆସିବେ ଅନୁଷ୍କା ଶର୍ମା ଏବଂ କ୍ୟାଟ୍ରିନା କୈଫ। ଫିଲ୍ମରେ ଶାହରୁଖ ଜଣେ ବାମନ ଭୂମିକାରେ ନଜର ଆସିବେ। 2015ରେ ମିସ୍ ୟୁନାଇଟେଡ୍ ଟାଇଟଲ ଜିତିଥିଲେ ସମ୍ବଲପୁରର ଝିଅ ସୁଶ୍ରୀ ଶ୍ରେୟା ମିଶ୍ର। ସମୟ ହେଇଯାଇଛି ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.mbctv.co.inକୁ। ନମସ୍କାର।